ଅକଳ୍ପନୀୟ ସୁନ୍ଦରତା ଓ ଅସୁମାରୀ ରହସ୍ୟର ଅନନ୍ୟ ଭୂମି ମୟୂରଭଞ୍ଜ ଆଜି ବି ଲୁଚେଇ ରଖିଛି ଅନେକ ଆଶ୍ଚର୍ଯ୍ୟଚକିତ କଲା ଭଳି ପ୍ରାକୃତିକ ସୁନ୍ଦରତାରେ ଭରା ସ୍ଥାନ। ଆଜି ମୟୂରଭଞ୍ଜ ମିରର ଆପଣମାନଙ୍କୁ ଭେଟି ଦେଉଛି ସେହିଭଳି ଏକ ଚମତ୍କାର ଜଳପ୍ରପାତ, ଜଳଚିତି ବା ଜଳଚିତ୍ରା ଜଳପ୍ରପାତ। ପୌରାଣିକ ସମୟରୁ ରହସ୍ୟର ଗନ୍ତାଘର ହୋଇ ରହିଆସିଥିବା ଶିମିଳିପାଳ ଜାତୀୟ ଉଦ୍ୟାନରୁ ସୃଷ୍ଟି ହୋଇଛି ଅସଂଖ୍ୟ ଜଳପ୍ରପାତ। ସେହି ଜଳପ୍ରପାତମାନଙ୍କ ମଧ୍ୟରେ ଅନ୍ୟତମ ଅନାଲୋଚିତ ଜଳଚିତା ଜଳପ୍ରପାତ। ଶିମିଳିପାଳ ଜାତୀୟ ଉଦ୍ୟାନର ଗୁରୁଗୁଡ଼ିଆ ଅଞ୍ଚଳରେ ରହିଥିବା କୁମାରୀ ନେଚର କ୍ୟାମ୍ପ ଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଛି ଛୋଟ ଗାଁଟିଏ। ନାଁ ତାର ଖେଡ଼ିଆ ଡୁଙ୍ଗୁରି ବା ଖଡ଼ିଆ ଡୁଙ୍ଗୁରି। ସେଠାରୁ ପ୍ରାୟ 2 କିଲୋମିଟର ପାଦଚଲା ରାସ୍ତାରେ ବିଲବାଡ଼ି ପାରି ହେବା ପରେ ଦୃଶ୍ୟମାନ ହୁଏ ଏକ ଅପୂର୍ବ ଜଳପ୍ରପାତ। ଚତୁର୍ଦିଗରେ ଆଗ୍ନେୟ ଶିଳା ଦେହରୁ ପ୍ରବଳ ବେଗରେ ଚିତା ସଦୃଶ ଡେଇଁ ପଡ଼ୁଥିବାରୁ ଏହି ଜଳପ୍ରପାତର ନାଁ ଜଳଚିତା ବା ଜଳଚିତ୍ରା ଜଳପ୍ରପାତ ଭାବରେ ପରିଚିତ। ସୁଉଚ୍ଚ ପର୍ବତ ଶିଖରରୁ ଝରି ପଡ଼ୁଥିବା ଖଇରୀ ନଦୀର ଏକ ଶାଖା ନଦୀ ଶଯ୍ୟାରେ ସୃଷ୍ଟି ହୋଇଥିବା ଏହି ଜଳପ୍ରପାତଟି ବେଶ ମନୋମୁଗ୍ଧକର।
ଚତୁର୍ଦିଗରେ ପରିବେଷ୍ଟିତ ସବୁଜ ସୁନ୍ଦର ବନାନୀର ପ୍ରାକୃତିକ ଶୋଭା ବେଶ ମନୋମୁଗ୍ଧକର ଏହି ଜଳଚିତା ଜଳପ୍ରପାତ ନିକଟରେ। ପର୍ଯ୍ୟଟକମାନେ ଏଠାକୁ ବୁଲି ଆସିଲେ କୁମାରୀ ନେଚର କ୍ୟାମ୍ପରେ ରାତ୍ରିଯାପନ କରିବାର ସୁଯୋଗ ପାଇପାରିବେ। ଏହା ବାଦ ଶିମିଳିପାଳର ଅନ୍ୟାନ୍ୟ ସୁନ୍ଦର ସ୍ଥାନଗୁଡ଼ିକୁ ପରିଭ୍ରମଣ କରିବାର ସୁଯୋଗ ନିଶ୍ଚିତ ରୂପେ ହାତଛଡ଼ା କରନ୍ତୁ ନାହିଁ।